ନମସ୍କାର ବନ୍ଧୁଗଣ, ଆମେ ଯାଇକି ସମସ୍ତେ ଉଦଳା ମେଳାରେ ପହଞ୍ଚିଗଲେ। ଦେଖନ୍ତୁ, ଆମେ ଯାଇ ଗେଟ୍ ପାଖରେ ପହଞ୍ଚିଗଲେଣି ସମସ୍ତେ। ପୁଚୁ ଆଗରେ ଠିଆ ହେଇ ଟିକେ ହାତ ହଲେଇ ଦେଉଛି, ବାଙ୍ଗିନ ନାନୀ ବି ହାତ ହଲେଇ ଦେଉଛି। ମୁଁ ଟିକେ ଭିଡ଼ିଓ କରିଦେଉଛି। ଶୀତ ଶୀତ ଟିକେ ଲାଗୁଥିଲା ତ ଆମେ ଯାଇକି ପହଞ୍ଚିଗଲେ। ସମସ୍ତେ ଭିତରୁ ଭିତରକୁ ପଳେଇଲୁ। କେମିତି ଯାଇକି ଆମେ ସବୁଜ ରଥ ଉପାସନା ସାହୁକୁ ଦେଖିବା, କାହିଁକି ନା ସେମାନେ ଆମ ମାଟିର ଛୁଆ। ଆମ ପ୍ରଥମେ ଷ୍ଟେଜକୁ ଆସିଲେ। ଦେଖନ୍ତୁ, ପାୟଲ ବହୁତ ସୁନ୍ଦର ଭାବରେ ସେ କହୁଛନ୍ତି, ଏକଦମ କୋକିଳ କଣ୍ଠ। ଜାଣିଛନ୍ତି ଫ୍ରେଣ୍ଡସ୍, ସିଏ ହେଉଛି ବି ଏଇ ମାଟିର ଝିଅ। ତ ଆମ ମୟୂରଭଞ୍ଜ ଉଦଳା କହିଲେ ତ ଗୋଟେ କଳାକାର କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ହିଁ ସେଇଠି ହିଁ ସୃଷ୍ଟି ହେଇଛନ୍ତି। ଇଏ ବି ସେଇ ମାଟିର ଝିଅ, ବହୁତ ସୁନ୍ଦର ଭାବରେ କହୁଛନ୍ତି। ଏତେ ସୁନ୍ଦର ଲାଗିଲା, ଆମେ ଟିକିଏ ବି ଘୁଞ୍ଚିଲେନି। ତା କଥା ଶୁଣି ଆମେ ଆହୁରି ଆଗକୁ ଆଗକୁ ଶୁଣିବା ପାଇଁ ଇଚ୍ଛା ହେଲା। ତ ସିଏ ତାଙ୍କର କହି ଚାଲିଛନ୍ତି ଆଜି କେମିତି ସବୁଜ ରଥ ଉପାସନା ସାହୁ ସମସ୍ତେ ଆସିବେ। ତ ତେଣୁ ଲୋକମାନଙ୍କୁ ଆଉ ଏତେ ଆଗଭର କରିଦେଉଛନ୍ତି ଯେ ସମସ୍ତେ ଏକ ଧ୍ୟାନ ସେ ବସି ତାଙ୍କୁ ୱେଟ୍ କରିବେ, ତାଙ୍କୁ ଆସିବାକୁ ୱେଟ୍ କରିବେ। ତେଣୁ ସିଏ ତାଙ୍କର ଉପସ୍ଥାପନା ବହୁତ ସୁନ୍ଦର ଭାବରେ ଦେଇଛନ୍ତି। ବହୁତ ଏ ଥଣ୍ଡା ପାଗକୁ ତାଙ୍କ ଉପସ୍ଥାପନା ବହୁତ ବଢ଼ିଆ।
ଉପସ୍ଥିତ ସଭି ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଉଦଳା ମାଟିର ଝିଅ। ଆଶା କରୁଛି ମୋ ଗୀତ ଆପଣମାନଙ୍କୁ ଭଲ ଲାଗିବ। ତେଣୁକରି ଟିକେ ଜୋରସେ ହ ହଲ୍ଲା ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ବହୁତ ଥଣ୍ଡା ଲାଗୁଛି ନାଇଁ? ଥଣ୍ଡାରେ ଫାର୍ଷ୍ଟ ଭଜନ, ଭଜନ, ଭଜନ। ୟାକୁ ହିଁ କୁହନ୍ତି ଉଦଳା ମାଟି। ସବୁ ଖାଲି ଡାନ୍ସ କରିବେ ନାଇଁ? ଆଚ୍ଛା ହଉ, ମୁଁ କିନ୍ତୁ ଆଗେ ଗରମ କରିବି, ତାପରେ ଯାଇକି ଡାନ୍ସ କରିବା। ଠିକ ଅଛି? ମ୍ୟୁଜିକ ରେଡି, ଚલો।
ଲୋକଙ୍କୁ ଦେଖୁଛେ, ସେ ଫିଲିଙ୍ଗସଟା ଆପଣଙ୍କଠୁ ଜାଣିବାକୁ ନିହାତି ଚାହିଁବି, ପ୍ଲିଜ।
ନମସ୍କାର, ଶୁଭ ସନ୍ଧ୍ୟା। ପ୍ରଥମେ ଏଇ ମାଟିକୁ ପ୍ରଣାମ, ନମନ, ଯେଉଁ ମାଟି ପାଣି ପବନରେ ମୁଁ ହସିଛି, ଖେଳିଛି, ବଢ଼ିଛି, ଯେଉଁ ମାଟି ମୋତେ କଳାକାରଟିଏ ହେବା ପାଇଁ ସ୍ୱପ୍ନର ଖୋରାକ ଯୋଗାଇଛି, ସେ ମାଟିକୁ ଫେରିଲେ, ସେ ମାଟିରେ, ମାଟିର ମଞ୍ଚରେ ସମ୍ମାନିତ ହେଲେ ବା ଅତିଥି ହେଇ ଆସିଲେ କେମିତି ଲାଗେ, ସେ କଥା ଶବ୍ଦରେ ପ୍ରକାଶ କରିବା କଷ୍ଟ। ତେବେ ନିଜ ମାଟି କଥା କ'ଣ କହିବି? I must congratulate Payal.
Thank you so much.
She is doing wonderful job. ବଢ଼ିଆ ବଢ଼ିଆ କରୁଛନ୍ତି।
Thank you.
ଉପାସନା ବଢ଼ିଆ ଗୀତ ଗାଇଲେ। ଏଇଟା ତ ବିଲକୁଲ ସତ କଥା, ଭଞ୍ଜ ମାଟିର କଥା ନିଆରା, ଭଞ୍ଜ ମାଟିର ବାସ୍ନା ନିଆରା। ସବୁ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ବଡ଼ ସାହିତ୍ୟିକ ଆମ ମାଟିରୁ ଜନ୍ମ ନେଇଛନ୍ତି। ତେଣୁ ସବୁ କ୍ଷେତ୍ରରେ ଡବଲ ରୋଲ ପ୍ରଥମେ କରିଥିଲି। ସେଥିରେ ଗୋଟେ କାଳିଆ ଚରିତ୍ର ଥିଲା, ଅଟୋ ଡ୍ରାଇଭର। ପୁରୀ ଭାଷାରେ ସେ କଥା କହୁଥିବା ଗୋଟେ ଅଟୋ ଡ୍ରାଇଭର, ଯୋଉ ଯେମିତି ହିନ୍ଦୀରେ ମୁମ୍ବାଇଆ ଭାଷା ଗୋଟେ ଥାଏ, ସେଭଳିଆ ପୁରୀ ଭାଷାର ଗୋଟେ ଅଲଗା ସ୍ୱାତନ୍ତ୍ର୍ୟତା ଅଛି ତାର। ସେଇ ଭାଷାରେ କଥା କହୁଥିବା ସେ କ୍ୟାରେକ୍ଟରର ଗୋଟେ କିଛି ମନେ ପଡୁଛି। ତା ନାଁ ଥିଲା କାଳିଆ। ତାକୁ ଯଦି କିଏ ଭୁଲରେ ପଚାରିଲା, ତମ ନାଁ କଣ, ତା ପର ଡାଇଲଗ କଣ? ମଣି ଜାଣେ ନା, କାଳିଆ ଅରିଜିନାଲ ନୁହଁ, ଡୁପ୍ଲିକେଟ। ଅରିଜିନାଲ ତ ବଡ଼ ଦେଉଳେ ବଇଛି ବାମଲେ। ତା କାମ ମୁଁ କରେ, ମୋ କାମ ସିଏ କରେ। ଆରେ ବାଳ ଫୋପାଡ଼ିକି ତାଳ ଝଡ଼େଇବା ଲୋକ ହଉଛି ମୁଁ। ମୋ ଦେହ ଛୁଇଁବୁ 36 ଘା।
ଶ୍ରାବଣ ପୂର୍ବ।
ସମସ୍ତେ ଶେଷରେ ଗୋଟେ ନାଚ ଦେଖିଦେଲେ, ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।